ଯାଜପୁର ଜିଲ୍ଲା ଧର୍ମଶାଳାଠାରେ ନିର୍ମିତ ଧର୍ମଶାଳା ଭବନକୁ ଲାଗି ରହିଥିବା ଏକ ଗୋଚର ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ଏକ ବିଳାସପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଢାବାକୁ ଆଜି ଖାଲି କରାଯାଉଛି। ଗତକାଲି ବ୍ଲକ ପ୍ରଶାସନ ପକ୍ଷରୁ ଏହି ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ବଲେ ବଲେ ଢାବାକୁ 3 ଦିନ ଭିତରେ ଖାଲି କରିବା ପାଇଁ ଲଟକା ଜାରି କରାଯାଇଥିଲା। ଆଜି ସକାଳୁ ବେଆଇନ ଭାବରେ କୌଣସି ଲିଜ୍ ନଥାଇ ଏହାକୁ ନିର୍ମାଣ କରିଥିବା ବିଜେଡିର ଜଣେ ନାରୀ ନେତ୍ରୀ ତାଙ୍କ ଲୋକ ଲଗାଇ ଖାଲି କରିବାରେ ଲାଗିଛନ୍ତି। ଯାହାଙ୍କ ନାମରେ ଏହି ହୋଟେଲ ଚାଲିଥିଲା, ସେ ବର୍ତ୍ତମାନ ଫେରାର ଅଛନ୍ତି। ଏହି ବିଳାସପୂର୍ଣ୍ଣ ହୋଟେଲରେ ନାଁକୁ ମାତ୍ର ଢାବା ନାମ ଦିଆଯାଇ ସେଠାରେ ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ ତାଙ୍କର ରାଜନୈତିକ ଆଡ୍ଡା ଚଳାଇଥିଲେ। ନିର୍ବାଚନ ସମୟରେ ସେଠାରେ ରାଜନୈତିକ କାର୍ଯ୍ୟକଳାପ, ଅର୍ଥନୈତିକ କାରବାର ସାଙ୍ଗକୁ ନାନା ଅନୈତିକ କାର୍ଯ୍ୟ ଚାଲୁଥିବା ଅଭିଯୋଗ ହୋଇଛି। ମାତ୍ର ରାଜ୍ୟରେ ଶାସନ ଦାୟିତ୍ୱରେ ଥିବା ସରକାରଙ୍କର ମୁଣ୍ଡିଆଳ ସାଜିଥିବା ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟଙ୍କ ଚାପ, ଭୟ ଓ ଆତଙ୍କରାଜ ଯୋଗୁଁ କୌଣସି ଲୋକ ପାଟି ଖୋଲୁନଥିଲେ ଏବଂ ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନ ପରେ ଏହି ଗୋଚର ଜମିକୁ କିପରି ଦଖଲ ଦିଆଗଲା, ଏମ୍ପି ଓ ଏମ୍ଏଲ୍ଏ ଲାଡରୁ କିପରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଭଳି ସୁରମୟ ଅଟ୍ଟାଳିକା ଗଢ଼ି ଉଠିଲା ଓ ସେଠାରେ ନାନା ଅନୈତିକ କାର୍ଯ୍ୟକଳାପ ବଢ଼ି ଚାଲିଲା, ତା ଏବେ ଧର୍ମଶାଳା ଅଞ୍ଚଳରେ ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ପୂର୍ବତନ ବିଧାୟକ ଜିତୁଙ୍କ ପ୍ରୋତ୍ସାହନରେ ଏଭଳି କାର୍ଯ୍ୟ ଚାଲୁଥିବାରୁ ଏ ଘଟଣାର ତଦନ୍ତ ପାଇଁ ସ୍ଥାନୀୟ ନବନିର୍ବାଚିତ ବିଧାୟକ ଓ ଜନସାଧାରଣ ଦାବି କରିଛନ୍ତି।